ସାଧାରଣତଃ କଥା ଅଛି, ଅଗଷ୍ଟ ମାସ ଆସିଲେ ତଳିଆ ଅଞ୍ଚଳ ଲୋକମାନଙ୍କ ମନରେ ଛନକା ସୃଷ୍ଟି ହୁଏ। ବର୍ତ୍ତମାନ ଆଜି ଏଭଳି ପରିସ୍ଥିତିରେ ଆଜି ବନ୍ୟା ଜଳ ନଦୀରେ ପ୍ରଭାବିତ ହେଉଛି। ମହାନଦୀର ଏବଂ ପାଇକାର ଉତ୍ପତ୍ତି ସ୍ଥଳୀରେ ଆମେ ଉପସ୍ଥିତ ଅଛୁ। ଏଠି ସାଧାରଣ ଲୋକ ଅଛନ୍ତି। ହଠାତ୍ ଗତକାଲି ପାଇକା ନଦୀର ଉପର ମୁଣ୍ଡରେ ଏକ ଘଳିଆ ସୃଷ୍ଟି ହେଲା ଏବଂ ପାଣିର ଅପର ବନ୍ଧ ଫୁଟେଇ ପାଣି ଚାଲିଲା। ସ୍ଥାନୀୟ ଲୋକ ଭୟଭୀତ ହେଇଗଲେ ଏବଂ ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ସରପଞ୍ଚଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇଲେ ଏବଂ ପ୍ରଶାସନ ଜଳସମ୍ପଦ ବିଭାଗ ତୁରନ୍ତ ପଦକ୍ଷେପ ନେଲା ଏବଂ ପହଞ୍ଚିଲା ଆସି ଏଠି ମଧ୍ୟ ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଚାଲିଛି ବହ୍ଲା ବାଡ଼ିଆ କାମ, ବାଲିବସ୍ତା କାମ। ନିଶ୍ଚିତ ଭାବେ ଏକ ବଡ଼ ବିପଦରୁ, ଯେହେତୁ ଏଇଟା ଜନବସତି ଓ ପାଇକା ନଦୀର ଉପର ମୁଣ୍ଡ ଉତ୍ପତ୍ତି ସ୍ଥଳ ଏବଂ ଜନବସତି ମଧ୍ୟସ୍ଥଳ ହୋଇଥିବାରୁ ଲୋକମାନେ ଛନକା ଏବଂ ଆଶା ଆଶଙ୍କାରେ ଭୟଭୀତ ହେଇଥିଲେ। ବର୍ତ୍ତମାନ ଆମ ପାଖରେ କିଛି ଲୋକ ଅଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଜଣେ ସମାଜସେବୀ ଅଛନ୍ତି। ତାକୁ ପଚାରିବା, ବୁଝିବା ଯେ ତାଙ୍କ ଉପରେ ଏ ବିପଦ ଟଳିଛି ନା ଅଛି। ଟିକେ ଆଜ୍ଞା, ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ସୈୟଦ ଜମିଲ ଅଖ୍ତର, ମୁଁ ତେଣ୍ଡାଖୋଳା ବାସିନ୍ଦା। ଆଜ୍ଞା, ଆମର ଏଇ ଯେଉଁ ପାଣି ଯେତେବେଳେ ନିଷ୍କାସନ ହେଲା, ଆମେ ସର୍ବପ୍ରଥମ ଆମର ସରପଞ୍ଚକୁ ଜଣେଇଲୁ। ସରପଞ୍ଚ ଆଉ ଆମେ ସମସ୍ତେ ମିଶିକି ଆମର ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ ତାଙ୍କୁ ଜଣେଇଲୁ ଏବଂ ତାଙ୍କ ପୁତ୍ର ସଞ୍ଜୟ ଭାଇକୁ ଜଣେଇଲୁ ଯେ ଆମର ଏଠି ପାଣି ନିଷ୍କାସନ ହେଉଛି, ଆମ ପାଇଁ ଏଟା ବିପଦ। ସେ ଯୁଦ୍ଧକାଳୀନ ସମୟରେ ସାଙ୍ଗେ ସାଙ୍ଗେ ବିଭାଗକୁ ଜଣେଇଲେ, ଜଳ ସମ୍ପଦ ବିଭାଗକୁ ଜଣେଇଲେ। ସେମାନେ ସାଙ୍ଗେ ସାଙ୍ଗେ ଆସିକି ଏଠି ଠିଆ ହେଇକି ଆମର ଏଇ କାମଟାକୁ ଆମର।
ବର୍ତ୍ତମାନ ଆପଣଙ୍କ ଉପରେ ବିପଦ ଟଳିଛି?
ଆଜ୍ଞା।
ଧନ୍ୟବାଦ। ଯାହା ବର୍ତ୍ତମାନ ବିପଦ ଟଳି ଯାଇଛି, ସ୍ଥାନୀୟ ବାସିନ୍ଦା ଦଉଛନ୍ତି ମତ। ଆଉ ଜଣେ ବାସିନ୍ଦା ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା, ତାଙ୍କ ମତ ନେବା। ଆଜ୍ଞା, ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ମୀର ଅବଦୁଲ ହଇ।
ଆଚ୍ଛା, ଆପଣଙ୍କର ଯୋଉ ଗତକାଲି ପାଇକା ନଦୀରେ ଯୋଉ ଘଳିଆ ପଡିଥିଲା, ସେ ଘଳିଆ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି?
ଆଜ୍ଞା, ବନ୍ଦ ତ ହେଇଗଲା, କିନ୍ତୁ ତାର ଅବି ସମ୍ପୂର୍ଣ୍ଣ କାମ ସରିନି। ତେଣୁ ଯୁଦ୍ଧକାଣ୍ଡ ଭିତରେ ଜୋରସୋର କାମ ଚାଲିଛି ଆଉ ସହଯୋଗ ସମସ୍ତେ ପବ୍ଲିକର ସମସ୍ତେ ସହଯୋଗ କରୁଛନ୍ତି ଆଉ ଅଲଗା ଅଲଗା ଭାଇମାନେ ସମସ୍ତେ ଆସି ଦେଖୁଛନ୍ତି କି କାମ କେମିତି ଯୁଦ୍ଧକାଣ୍ଡ ଭିତରେ କେତେ ଜଲ୍ଦି କାମ ହେଉଛି। ପିଲାମାନେ ରାତି ତମାମ ଅନିଦ୍ରା ହେଇ ଏଠି କାମ ସବୁ କେମିତି ହେବ, କେମିତି ଚାଲିଛି, କ'ଣ ହେଉଛି, ନିଜେ ସହଯୋଗ କରିକି ବାଲି ବସ୍ତା ସଂଗ୍ରହ କରି ସବୁ ବସ୍ତା ଗାଁ ଗାଁରୁ ଗୋଟେଇକି ଆଣି ଏଠି ସବୁ ଆଣିକି ଜମା କରୁଛନ୍ତି। ଆଉ ଅନ୍ୟମାନେ ବି ସମସ୍ତେ ଆସି ଦେଖିଛନ୍ତି। ଅଫିସର ମାନେ ସମସ୍ତେ ଆସିକି ସହଯୋଗ କଲେ, ଡିପାର୍ଟମେଣ୍ଟ ଲୋକ ଆସି ସହଯୋଗ କଲେ। ଆଉ ସାବିତ୍ରୀ ଅଗ୍ରୱାଲ ସାଙ୍ଗେ ସାଙ୍ଗେ ଶୁଣି ଏ ଯୁଦ୍ଧକାଣ୍ଡ ଭିତରେ ସମସ୍ତଙ୍କୁ ପଠାଇ ଏସବୁ କାମଟା।
ଆପଣଙ୍କ ବିପଦ ଟଳି ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ସ୍ଥାନୀୟ ଲୋକ ଆଉ ଭୟଭୀତ ନାହାନ୍ତି, କହିଛନ୍ତି ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି, ବିଭାଗକୁ ଧନ୍ୟବାଦ ଦଉଛନ୍ତି ଯେ ପାଣି ବନ୍ଦ ହେଇଯାଇଛି, ବିପଦ ଏକ ପ୍ରକାର ଟଳି ଯାଇଛି। ବର୍ତ୍ତମାନ ତାଜା ଚିତ୍ର ଦେଖେଇବି ମୁଁ ଆପଣଙ୍କୁ କିଭଳି ଭାବେ ସେ କାମ ଚାଲିଛି। ବର୍ତ୍ତମାନ ଆପଣ ଟିକେ ଦେଖନ୍ତୁ, ବହ୍ଲା ବାଡ଼ିଆ ଚାଲିଛି।